ଜନତାଙ୍କ ସେବା କରିବା ପାଇଁ ବଛା ହୁଅନ୍ତି ନେତା। ଏମାନେ ବିଭିନ୍ନ ପଦପଦବୀରେ ବସନ୍ତି, ଆଉ ପଦ ମିଳିବା କ୍ଷଣି ବଦଳିଯାଏ ସବୁକିଛି। ବର୍ଷ କେଇଟା ଭିତରେ ନେତା ହୋଇଯାଆନ୍ତି ମାଲାମାଲ। ଆଉ କିଛି ଦିନ ଭିତରେ ଯେଉଁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ସେଥିରୁ 3ଟି ରାଜ୍ୟରେ ବିଧାୟକମାନଙ୍କ ସମ୍ପତ୍ତି ବାବଦରେ ଆସିଛି ତଥ୍ୟ। ଯଦିଓ ନେତାଙ୍କ ସମ୍ପତ୍ତି ବଢ଼ିବା କିଛି ନୂଆ କଥା ନୁହେଁ, କିନ୍ତୁ ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ରୁ ବିଧାୟକଙ୍କ ସମ୍ପତ୍ତି ଯେଉଁ ହାରରେ ବଢ଼ିଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ।
ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଏଥିସହ ମାଲାମାଲ ବିଧାୟକଙ୍କ ପରିସଂଖ୍ୟାନ ବି ଆସିଛି ସାମ୍ନାକୁ। ରାଜଯୋଗରେ ଧନଯୋଗର ଏହି ଗଣିତରେ ଗତ 5 ବର୍ଷରେ ବହୁ ବିଧାୟକ ହୋଇଛନ୍ତି କୋଟିପତି। ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ 85 ଜଣ ବିଧାୟକ ହୋଇଛନ୍ତି କୋଟିପତି। 61% ବିଧାୟକଙ୍କ ସହ ଦ୍ୱିତୀୟ ନମ୍ବରରେ ରାଜସ୍ଥାନ ଆଉ ଛତିଶଗଡ଼ର 39% ବିଧାୟକ ହୋଇଛନ୍ତି କୋଟିପତି। ଏହି ତିନିଟି ରାଜ୍ୟରେ 2013ରେ 154 ଜଣ ନେତା ଦ୍ୱିତୀୟ ଥର ପାଇଁ ହୋଇଥିଲେ ବିଧାୟକ। ଏମାନଙ୍କ ମଧ୍ୟରୁ 149 ଜଣଙ୍କର ସମ୍ପତ୍ତି ବହୁଗୁଣ ବଢ଼ିଛି। ମଧ୍ୟପ୍ରଦେଶ କଥା କହିଲେ ଏଠି 2013ରେ 65 ଜଣ ବିଧାୟକ ଦ୍ୱିତୀୟ ଥର ନିର୍ବାଚିତ ହୋଇଥିଲେ। ଏହି 65 ଜଣ ବିଧାୟକଙ୍କ ସମ୍ପତ୍ତିରେ 2013ର 7.51 କୋଟି ସମ୍ପତ୍ତି ବଢ଼ିଛି 290%। 2008ର 1.92 କୋଟି ସମ୍ପତ୍ତି 2013ରେ ହୋଇଗଲା 7.51 କୋଟି। ବିଜେପିର 55 ଜଣ ବିଧାୟକଙ୍କର ସମ୍ପତ୍ତି 279% ହାରରେ ବଢ଼ିଲା। କଂଗ୍ରେସର 10 ଜଣ ବିଧାୟକଙ୍କ ସମ୍ପତ୍ତିରେ 302% ବୃଦ୍ଧି ହେଲା। ବିଜେପି ବିଧାୟକ ସୁରେନ୍ଦ୍ର ପଟୱାଙ୍କ ସମ୍ପତ୍ତି ସବୁଠୁ ଅଧିକ 468% ବଢ଼ିଲା। ରାଜସ୍ଥାନ କଥା କହିଲେ ଏଠି 2013ରେ 67 ଜଣ ବିଧାୟକ ଦ୍ୱିତୀୟ ଥର ନିର୍ବାଚିତ ହେଲେ। ଏମାନଙ୍କ ସମ୍ପତ୍ତି 130% ବଢ଼ିଥିବା ଦେଖାଗଲା। 2008ରେ 1 କୋଟି 69 ଲକ୍ଷ ଟଙ୍କାର ସମ୍ପତ୍ତି 2013ରେ ହେଲା 3 କୋଟି 89 ଲକ୍ଷ। ଏହି ସମୟରେ ବିଜେପିର 58 ଜଣ ବିଧାୟକଙ୍କ ସମ୍ପତ୍ତି 130% ହାରରେ ବଢ଼ିଛି। କଂଗ୍ରେସର 6 ଜଣ ବିଧାୟକଙ୍କ ସମ୍ପତ୍ତି 144% ହାରରେ ବଢ଼ିଛି। ବିଜେପି ନେତା ଅଶୋକ ପରନାମୀଙ୍କ ସମ୍ପତ୍ତି ସବୁଠୁ ଅଧିକ 627% ବଢ଼ିଛି। ଛତିଶଗଡ଼ ଉପରେ ନଜର ପକାଇଲେ ଏଠି 2013ରେ 22 ଜଣ ବିଧାୟକ ଦ୍ୱିତୀୟ ଥର ନିର୍ବାଚିତ ହୋଇଥିଲେ। 2008ରେ 1.27 କୋଟିର ସମ୍ପତ୍ତି 2013ରେ ହୋଇଗଲା 3.16 କୋଟି। 15 ଜଣ ବିଜେପି ବିଧାୟକଙ୍କ ସମ୍ପତ୍ତି ହାରାହାରି 216% ହାରରେ ବଢ଼ିଲା। ବିଜେପିର ସବୁଠାରୁ ଅଧିକ ଦେବୀଜୀ ଭାଇ ପଟେଲଙ୍କର ସମ୍ପତ୍ତି 709% ବଢ଼ିଛି। କଂଗ୍ରେସର 7 ଜଣ ବିଧାୟକଙ୍କ ସମ୍ପତ୍ତି 96% ହାରରେ ବଢ଼ିଲା। ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମ୍ପତ୍ତିର ବୃଦ୍ଧି ହାର ରହିଛି 436%।